ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଉତ୍ସବ ଓ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ସମାଜସେବୀ ସଂଘର ସଭାପତି ବଳିଷ୍ଠ ଦୁର୍ଗା। ବୈଠକରେ ସମାଜସେବୀ, ବିଭିନ୍ନ ସଂଘର ସଦସ୍ୟ, ବୁଦ୍ଧିଜୀବୀ ଏବଂ ଅନେକ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସଂଘର ସକ୍ରିୟ ସଦସ୍ୟ ବିଭୂତି ଦୀପ ଉପସ୍ଥିତ ଥିବା ସମସ୍ତ ସଦସ୍ୟକୁ ସ୍ୱାଗତ କରିଥିଲେ ଏବଂ ସଭାପତିଙ୍କ ଉଦ୍ଦେଶ୍ୟ ବିଷୟରେ ଜଣାଇଥିଲେ। ବୈଠକରେ ସଦସ୍ୟମାନଙ୍କ ମତାମତ ମାଗି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ରଖିଲେ। ବରଗଡ଼ର 12ଟି ବ୍ଲକରେ ଲୁକ୍କାୟିତ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ବରଗଡ଼ ଇତିହାସ ନେଇ ପ୍ରତିଯୋଗିତା ଆୟୋଜନ ପାଇଁ ମହତ୍ତ୍ୱପୂର୍ଣ୍ଣ ପ୍ରସ୍ତାବ ରଖାଯାଇଛି। ସଦସ୍ୟମାନେ କଳା ପଞ୍ଚବାଦ୍ୟ ସହିତ ପଦଯାତ୍ରା କରି ଇଷ୍ଟଦେବୀ ମା ସମଲେଇକୁ ନିଉତ ଅର୍ପଣ କରିଥିଲେ। ଏହି ସଭାରେ ବିଶେଷ ଅତିଥି ଭାବରେ ବିମଳ ଦାସ, ଜସବୀର ସିଂ, ପ୍ରୀତମ ସିଂ, ଅକ୍ରୁର ମଲ୍ଲିକ, ପରେଶ ବିଶି, ଭବାନୀ ସାହୁ, ପବିତ୍ର ଦେହୁରୀ, ବୀରବଲ ମହାକୁର, ଅଶୋକ ଛତର, ଅଜିତ ପତି, ସଞ୍ଜୀବ ମେହେର, ପୁରେନ୍ଦର ଭେସଗାର, ଅମିତ କୁମାର, ସୁନା ଆଜ୍ଞା, ଦୀପକ ଭୋଇ, ଦୀପକ ଦାସ, ଅନିଲ ବେହେରା, ଶିବ ଲୁହା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସମାପ୍ତିରେ ସଂଘର ସମ୍ପାଦକ ରଞ୍ଜନ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ ଆଉ ମୁଇଁ ଆଇନ ପରାମର୍ଶଦାତା ଅଛି ଜିଲ୍ଲା ସମାଜସେବୀ ସଂଘର। ଏଇଟା ଆମର ଜିଲ୍ଲା ସମାଜସେବୀ ସଂଘର ଏଇଟା ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳନ କରାହେବା। ତାର ସାଙ୍ଗେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ବି ସେ ସାଙ୍ଗେ ପଡ଼ୁଛେ। ତାହାକେ ବି ଆମେ ଧୁମଧାମରେ ପାଳନ କରବାର୍ ଲାଗି ଆଜ ବରଗଡ଼ ଜିଲ୍ଲାର ଆମର ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକେ ଆଜି ଆମେ ନ୍ୟୌତା ଦେଇଥିଲୁ। ଆଜି ଆମର ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା। ଆଜି ପ୍ରସ୍ତୁତି ବୈଠକରେ ବରଗଡ଼ର ବିଭିନ୍ନ ବର୍ଗର ଆମ ଜନ ମାନେ ବ୍ୟକ୍ତି ବିଶେଷ ମାନେ ଯୋଗଦାନ କରିଥିଲେ। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଗୁଡ଼ାକ ଦେଲେ ଯେ ଜିଲ୍ଲା ପ୍ରତିଷ୍ଠା ଦିବସ ତାର ସାଙ୍ଗେ ଜିଲ୍ଲା ସମାଜସେବୀ ସଂଘର ପ୍ରତିଷ୍ଠା ଦିବସ କେନ୍ତାକି ଧୁମଧାମରେ ପାଳନ କରାହେବା, ବରଗଡ଼ ଐତିହ୍ୟ, ବରଗଡ଼ ପରମ୍ପରା, ବରଗଡ଼ର ସାଂସ୍କୃତିକ ପରିଚୟ, ବିରାସତ କେନ୍ତାକିରି ଆମେ ଫୋକସ୍ କର୍ମା, ଆଖି ଆଗରେ ରଖିକିରି ତାହାକେ ଆମେ ଧୁମଧାମରେ ପାଳନ କର୍ମା, ସେଇ ହିସାବରେ ଗୋଟେ ଆମେ ପ୍ରଥମ ପ୍ରସ୍ତୁତ ବୈଠକ ହେଇଥିଲା। ସମସ୍ତେ ନିଜ ନିଜର ବିଭିନ୍ନ ପ୍ରକାର ମତ ଗୁଡ଼ାକ ଦେଲେ। ସେ ମତକେ ଆମେ ସୁବିଚାର କରିକିରି ଆମେ ଆମ ଯେନ୍ ଏପ୍ରିଲ 1 ତାରିଖ ଦିନ ଯେନ୍ ଆମର ଯେ ପ୍ରତିଷ୍ଠା ଦିବସ ଅଛି, ତାକେ ଆମେ କାର୍ଯ୍ୟକାରୀ କରବା ଲାଗି ନିଷ୍ପତ୍ତି ନେଇଛୁ ଆମେ।
ଆମେ ଦୁଇ ଜଣ ତ ମହାପୁରୁଷ ପାଇଛୁ ପଦ୍ମଶ୍ରୀ ପାଇକରି। ତାର ସାଙ୍ଗେ ସାଙ୍ଗେ ଗାଁ ଗହଳିରେ ଯେନ୍ ଆମର ଅଛନ୍, ଯେନ୍ମାନେ ଲୁକାଇ ରହିଅଛନ୍, ବହୁତ ଗୁଡ଼ିଏ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ଅଛନ୍, ଛୁଆମାନେ ଅଛନ୍। କିଏ କଲା କ୍ଷେତ୍ରରେ, କିଏ ନାଚ ଗାନା, କିଏ କପଡ଼ା କ୍ଷେତ୍ରରେ, ବହୁତ କିଛି ହସ୍ତତନ୍ତ କ୍ଷେତ୍ରରେ ବହୁତ କିଛି ଅଛି। ସେ ସବୁ କରବାର ବ୍ୟବସ୍ଥା ବି କରାହେଇଥିଲା। ଆଜ୍ଞା ମାନଙ୍କର ଯେତିକି ପାରିଲେ ଗଲା ଥର କରିଥିଲେ। ଆମର ଦ୍ୱାରା ଯାହା ଶକ୍ତି ହେଇଥିଲା ଆମେ ସାହାଯ୍ୟ ବି କରିଥିଲୁ। ଫେର୍ ଥରେ ଯେନ୍ ଏଇଟା ପ୍ରସ୍ତୁତି ବୈଠକ ଯେ ଡକା ହେଇଥିଲା ସବୁ ସଂଗଠନକେ ନେଇକରି ବରଗଡ଼ ମଣ୍ଡଳ, ଏଇଟା ବି ବହୁତ ଗୋଟେ ଗୌରବର କଥା।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ବରଗଡ଼ ଅଗ୍ରଗାମୀ ଯୁବକ ସଂଘରେ ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା, ଯେନ୍ଟାକି ଜିଲ୍ଲା ସମାଜସେବୀ ସଂଘ ଡାକରା ଦେଇଥିଲା। ଏ ଜାଗାରେ ଅନେକ ସଂଗଠନ ଆଜି ସାମିଲ ହେଇଥିଲେ, ଅନ୍ୟ ଅନେକ ବ୍ୟକ୍ତିବିଶେଷ ଏ ଜାଗାରେ ସାମିଲ ହେଇଥିଲେ। ଆଉ ତାର ମୁଖ୍ୟ ଚର୍ଚ୍ଚା ଥିଲା ଯେ ଯେନ୍ ଆମର ବରଗଡ଼ ଦିନ ଆସୁଛି, ଏପ୍ରିଲ 1, ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ, ଆପଣ ସମସ୍ତେ ଜାଣିଛନ୍। ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସକେ କେନ୍ତା କିସମେ ଧୁମଧାମରେ ପାଳନ କର୍ମା ସମସ୍ତେ ମିଶିକରି। ଆଉ ଆମେ ଯେନ୍ କହେସୁଁ ଯେ ଆମେ ବରଗଡ଼ିଆ ସବୁନୁ ବଢ଼ିଆ, ପ୍ରକୃତରେ ଆମର ବରଗଡ଼ର ଯେତ୍କି ବି ଜନସାଧାରଣ ଅଛନ୍, ଯେତ୍କି ବି ସଂଗଠନ ଅଛନ୍, ଯେତ୍କି ବି ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ନିର୍ବିଶେଷରେ ସମସ୍ତେ ଏକ ହେଇକରି କେନ୍ତା କିସମେ ବରଗଡ଼ ଦିନକେ ପାଳନ କର୍ମା, ଆଉ ବରଗଡ଼ ଜିଲ୍ଲାର ଯେନ୍ ଲୁକାୟିତ ପ୍ରତିଭା ମାନେ ଅଛନ୍ ତାଙ୍କୁ କେନ୍ତା କିସମେ ଆମେ ଲୋକଲୋଚନକେ ଆନମା, କେନ୍ତା କିସମେ ଆମର ଗର୍ବ ଗୌରବମାନଙ୍କୁ ଆମେ ସମ୍ମାନ ଦେମା, କେନ୍ତା କିସମେ ଇ ବରଗଡ଼ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକେ ଆଗକେ ନେମା, ସେ ସବୁଥିର ଉପରେ ଚର୍ଚ୍ଚା ହେଇଥିଲା।
ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଦେଖୁନ୍, ଏପ୍ରିଲ 1 ତାରିଖ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯାଏସି। ଗତ ବର୍ଷ କରାଯାଇଥିଲା। ଆଉ ଆମର୍ ସଂଘ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ବାର୍ଷିକ ଉତ୍ସବ ଏଇଟା 2 ନମ୍ବର ବର୍ଷ। ତାର ବାର୍ଷିକ ଉତ୍ସବ ସାଙ୍ଗେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯିବା। ଯେହେତୁ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯିବା, ବରଗଡ଼ରେ, ବରଗଡ଼ ଜିଲ୍ଲାରେ ଯେନ୍ମାନେ ରହୁଛନ୍ ସମସ୍ତଙ୍କୁ ଦଳ, ମତ, ଜାତି, ଧର୍ମ, ବିଭିନ୍ନ ଅନୁଷ୍ଠାନ ସମସ୍ତଙ୍କୁ ଡାକିକରି ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ଇ କାର୍ଯ୍ୟକ୍ରମକେ କେନ୍ତା ଧୁମଧାମରେ ପାଳନ କରାଯିବା, ସେଥିର୍ଲାଗି ଆମେ ପ୍ରସ୍ତୁତି ବୈଠକ ଆଜି ଆୟୋଜନ କରାଯାଇଥିଲା। ବିଭିନ୍ନ ସଂଗଠନରୁ ଆସିଥିଲେ, ବିଭିନ୍ନ ବ୍ୟକ୍ତି ବିଶେଷ ଆଜ୍ଞାମାନେ ଆସିଥିଲେ, ଗୁରୁଜନମାନେ ଆଇଥିଲେ। ସମସ୍ତଙ୍କର ମତ ହେଲା ଯେ ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁଁ, ଆମର ଅଞ୍ଚଳର ଯେନ୍ ସାଂସ୍କୃତିକ ଲୋକଗୀତ, ଲୋକକଳା, ବିଭିନ୍ନ ଯେନ୍ ଗୀତ ନାଚ ଅଛେ, ସେମାନଙ୍କୁ ଆନିକରି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କର୍ମା ଏବଂ ବିଭିନ୍ନ ବ୍ଲକରେ ଯେନ୍ ବରଗଡ଼ ଜିଲ୍ଲାର 12ଟା ବ୍ଲକ ଅଛେ, 12ଟା ବ୍ଲକରୁ ଯେନ୍ ଲୁକି ଯାଇଥିବା ପ୍ରତିଭାମାନଙ୍କୁ ଆମେ ଡାକିକରି ସମ୍ମାନିତ କର୍ମା ଏବଂ ବରଗଡ଼ ମାଟିରେ ଯେନ୍ମାନେ ବରଗଡ଼ ମାଟି ପାଇଁ ଗର୍ବ ଏବଂ ଗୌରବ ଆନିଛନ୍, ସେମାନଙ୍କୁ ଆମେ ସମ୍ମାନିତ କର୍ମା, ସେଇଟା ପ୍ରସ୍ତାବ ହେଇଛେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.